2 ବର୍ଷର କଟକଣା ସମ୍ପୂର୍ଣ୍ଣ ଭାବରେ ବାଣ ବ୍ୟବସାୟକୁ ଗୋଟିଏ ପ୍ରକାର ଧୋଇ ଦେଇଥିଲା ଏବଂ ଚଳିତ ବର୍ଷ ଯେହେତୁ କରୋନା କଟକଣା ହଟିଛି, ତ ବ୍ୟବସାୟୀମାନେ ଚଳିତ ବର୍ଷ ବାଣ ବ୍ୟବସାୟୀମାନେ ବେଶ ଆଶା ରଖିଥିଲେ ଦୁଇ ପଇସା ରୋଜଗାର କରିବା ପାଇଁ। କିନ୍ତୁ ଆପଣ ଯାହା କହୁଥିଲେ, ଯେହେତୁ ସମ୍ଭାବ୍ୟ ବାତ୍ୟା ଆଶଙ୍କା ରହିଛି, ତାକୁ ନେଇ ତାଙ୍କ ମନରେ ଗୋଟେ ସନ୍ଦେହ ରହିଛି, ଆଶଙ୍କା ମଧ୍ୟ ରହିଛି ଯେ ପ୍ରକୃତରେ ଯଦି ବାତ୍ୟା ଆସେ, ଯଦି ବର୍ଷା ହୁଏ, ତାହେଲେ ବ୍ୟବସାୟ କେମିତି ହେବ? କାରଣ 2 ବର୍ଷ ପରେ ବାଣ ବ୍ୟବସାୟୀ ଅପେକ୍ଷା କରି ରହିଥିଲେ କିଛି ରୋଜଗାର କରିବେ ଏବଂ ଚଳିତ ବର୍ଷ ବାଣ ଭଲ ବ୍ୟବସାୟ ହେବ। ଆମ ସହିତ କିଛି ବାଣ ବ୍ୟବସାୟୀ ମଧ୍ୟ ଅଛନ୍ତି। ଆମେ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ଅଛୁ। ଏଇ ଜାଗାରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି, ଟେଣ୍ଟ ବର୍ତ୍ତମାନ ବନ୍ଧା ଚାଲିଛି। କିଛି କିଛି ଜାଗାରେ ବର୍ତ୍ତମାନ ଖାନନଗର କୁହନ୍ତୁ, ଦେବୀଗଡ଼ାରେ ଟେଣ୍ଟ ବର୍ତ୍ତମାନ କାମ ସରିଲାଣି। ଆପଣଙ୍କଠୁ ପ୍ରତିକ୍ରିୟା ନେବି, ଚଳିତ ବର୍ଷ ବାଣ ବ୍ୟବସାୟ ଆପଣ କେମିତି ଦେଖୁଛନ୍ତି? ଆଗକୁ ତ ବାତ୍ୟା ଆସୁଛି।
କିଛି ତ କହି ହେଉନି, ଆଗକୁ ତ ବାତ୍ୟା ଅଛି ବୋଲି ଶୁଣାଯାଉଛି, ପ୍ରଶାସନ ତରଫରୁ ବାରମ୍ବାର ଶୁଣାଉଛନ୍ତି ଆଗକୁ ବାତ୍ୟା ଅଛି, ତେଣୁକରି ଯାହା ହେବ ସେଇଟା କିଛି କହିହେବନି। ଯେତେବେଳେ ଆମେ ପଦାକୁ ବାହାରି ସାରିଲୁଣି ବ୍ୟବସାୟୀ କରିବୁ ବୋଲି, 2 ବର୍ଷ 3 ବର୍ଷ ବନ୍ଦ ହେଲା ପରେ 19ରେ ବର୍ଷା ହେଲା ଯେ ଏଠି ବାଣ ବ୍ୟବସାୟ କରିହେଲାନି, ପାଣି ହେଇଗଲା ଆଣ୍ଠିଏ ଲେଖା। ତା ଭିତରେ ମଧ୍ୟ ଯାହା ହଉ ଠାକୁରଙ୍କ ଦୟାରୁ ଯାହା କିଛି ହେଲା। ତାପରେ ତ କରୋନା କଟକଣା ନେଇକରି 2 ବର୍ଷ ବନ୍ଦ ରହିଥିଲା। ଆଉ ଏ ବର୍ଷ ଯେହେତୁ ଅନୁମତି ମିଳିଛି, ତେଣୁକରି ଆମେ ଅଣ୍ଟା ଭିଡ଼ୁଛୁ, ଆଉ ଯାହା ଠାକୁରଙ୍କ ବରାଦ ଥିବ ଆଉ କ'ଣ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ବର୍ତ୍ତମାନ ପ୍ରିପାରେସନ୍ କେଉଁ ଯାଏଁ ଗଲାଣି? ଆପଣଙ୍କ ଏଇ ପଡ଼ିଆରେ କେତେ ଷ୍ଟଲ୍ ହୁଏ, କେତେ ବର୍ଷ ହେଲା ସବୁ?
ଆମର ଏଠି 32ଟା ଷ୍ଟଲ୍ ହୁଏ, ଆଉ 70% କାମ ସରିଲାଣି। ଆଉ ଆଜି କାଲି ଭିତରେ କାମ ସରିଯିବ। ଆସନ୍ତା କାଲି ଆଡ଼କୁ ଆମେ ଦୋକାନ ଖୋଲିବୁ ବୋଲି ରଖିଛୁ। ତାପରେ ବି
ଆପଣ ଗୋଟେ ପଚାରିବାକୁ ଚାହିଁବି, ବର୍ତ୍ତମାନ ଲାଇସେନ୍ସ କେଉଁ ପର୍ଯ୍ୟାୟରେ? ଆପଣମାନେ ସବୁ ଲାଇସେନ୍ସ ପାଇଲେଣି?
ଲାଇସେନ୍ସ ସବୁ ଜାଗାରେ ଆପ୍ଲାଏ ହେଇଯାଇଛି, ଏବେ କାଲିକି ପରଦିନ ଭିତରେ ଦେଇଦେବେ ସବୁ। ଆଉ ଯାହା ଏଇ ତ ବାତ୍ୟା ସବୁ ଆସା ଆସେ, କିନ୍ତୁ ତଥାପି ସବୁ ବ୍ୟବସାୟୀ ଅଣ୍ଟା ଭିଡ଼ିଛନ୍ତି। ଆଉ ଯଦି ବାତ୍ୟା ନ ହୁଏ ଭଲ ବେପାର ହେବ ବୋଲି ଅନୁମାନ କରାଯାଉଛି।
2 ବର୍ଷ କୋଭିଡ଼ ଥିଲା, ଆପଣମାନେ ବ୍ୟବସାୟ କରିପାରିନଥିଲେ। ଏ ବର୍ଷ ଚଳିତ ବର୍ଷ କିଛି 2 ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥିଲେ?
ନିଶ୍ଚୟ ରଖିଥିଲ, କିନ୍ତୁ ଏ ବର୍ଷ ତ ମାନେ 30-40% ଯେଉଁମାନେ ହୋଲସେଲିଂ ବାଲା ସିଏ ଏତେ ବଢ଼େଇ ଦେଇଛନ୍ତି, ଆମେ କ'ଣ ବେପାର କରିବା ସେଇ ଗୋଟିଏ ହେଉଛି ଆମକୁ ଇଏରେ ପକେଇ ଦେଇଛି।
ଆପଣ ଗୋଟେ ପଚାରିବାକୁ ଚାହିଁବି, ବାଣ ଯେତେକ ସବୁ ବ୍ୟବସାୟ କରନ୍ତି, ସବୁ ବାଣ ସାଣ କିଣି ସାରିଲେଣି ତ?
ଆଜ୍ଞା, କିଣି ସାରିଲେଣି ସମସ୍ତେ।
କେମିତି ଆସେ ସବୁ ବାଣ?
ସେ ସବୁ ଆମର ଯେଉଁ ଉଠି ଯାଇଛନ୍ତି ସବୁ ନନ୍ଦୀ ସାହିରେ ଥିଲେ, ଯେଉଁ ସବୁ ହୋଲସେଲର ପଳେଇଛନ୍ତି ବାହାରକୁ ସବୁ, ସେମାନଙ୍କଠୁ ସବୁ ଆସେ। ଆଉ ତାରି ଭିତରୁ ସବୁ ଇଏ କରିକି ଇଏ କରନ୍ତି।
ଆପଣମାନେ ଯେହେତୁ ବ୍ୟବସାୟକୁ ଏଥର ଓହ୍ଲେଇଛନ୍ତି, ମାନେ ତ ଜିନିଷ ଆଣି ସାରିଲେଣି, ଆପଣ ଲାଇସେନ୍ସ ବି ଆଣିବେ, ବ୍ୟବସାୟ ତ ନିଶ୍ଚୟ କରିବେ।
ଆଜ୍ଞା, ଲାଇସେନ୍ସ ପାଇଁ ଆମର ସବୁ ସରିଯାଇଛି ଆପ୍ଲାଇ, ଆଉ ବାକି ଅଛି ଆମର ଏସିପିରୁ ନେଇକି ଆମେ ଫାଇନାଲ୍ ପାଇଁ କାଲି ପରଦିନ ଭିତରେ ମିଳିଯିବ।
ଆପଣ ଶୁଣୁଥିଲେ ସ୍ନିଗ୍ଧା, ବ୍ୟବସାୟୀମାନେ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ, ଯେହେତୁ ସେମାନେ ଚଳିତ ବର୍ଷ ବ୍ୟବସାୟ ପାଇଁ ଓହ୍ଲେଇ ସାରିଛନ୍ତି, ଭଗବାନଙ୍କ ଭରସାରେ ରହିଛନ୍ତି। ଚଳିତ ବର୍ଷ ଯଦି ବାତ୍ୟା ନ ଆସେ, ଯଦି ପାଗ ଭଲ ରହେ, ତାହେଲେ 2 ପଇସା ରୋଜଗାର କରିବେ ନିଶ୍ଚିତ।